ମାଛ?
ଡିମ୍।
ଡିମ୍ ତ ଦେଖା ନାଇଁ ଯିବାର କେନ୍ ଆଡୁ।
ମାଛ ମଞ୍ଜି।
ବେସିକାଲି ମାର୍ଚ୍ଚ ମାସରେ ନା ବୁଏର୍ ବହୁତ ମିଲବା ଷ୍ଟାର୍ଟ ହେଇଯାଏସି ଆଉ ସଭେ ତାକେ ରଖିକିନା ଆଚାର ବନାବା ଷ୍ଟାର୍ଟ କରସନ୍। ତ ବାସ୍ ଆମର୍ ଘରେ ବି ଆମେ ଟ୍ରାଏ କରିଛୁ, ଟିକେ ବୁଏର୍କେ ଶୁଖା ହେଇଛେ ଆଉ ଏବେ ଆମେ ଆଚାର ବନାମୁ। ହେଲେ ଚାଲୁନ୍, ଆମ କିଚେନ୍ରେ କାଣା ଚାଲିଛେ ମୁଇଁ ଦେଖାବି। ଆଜି ଆମର୍ ଘରକେ ଗୋଟେ ଗେଷ୍ଟ ଆସବାର ଅଛେ। ତାଙ୍କେ ପଚରାଗଲା କି ଆପଣ କାଣା ଖାଇବାକେ ପସନ୍ଦ କରିବେ? ତ ସେ କହିଲେ, ମୁଇଁ ଚିକେନ୍ ମଟନ୍ କିଛି ନାଇଁ, ମୁଇଁ ଫିଶ୍ ଉପରେ ଖାଇମି। ତ ୟେସ୍, ତ ବେଙ୍ଗଲିଆନ ଅଭିନବ, ତ ଡେଫିନେଟଲି ସେ ଭାବଲେ ଫିଶ୍ ଉପରେ ତିନି ଚାରିଟା ଆଇଟମ୍ ଆମେ ବନାମୁ। ତ ବାସ୍ ରେଡ଼ି ହେଇଗଲା। ତ ସବକନୁ ପହଲା ମାଛ ମାନକେ ଭଲସେ ଭଜା ହେଇଗଲା। ଆଣ୍ଡ you know ଏଇଟା କେନ୍ ମାଛ, ମତେ ଟିକେ ଆଇଡ଼ିଆ ନାଇଁ ନା। ଆଉ ଇନ ଦେଖୁନ୍ ଅଭିନବ କାଣା କରୁଛନ୍, ଲୁଚି ଲୁଚି ନାଇଁ, ଓପନଲି ଫ୍ରିଜ୍ରୁ ନା କାଜୁ କତଲି, ଯେନ୍ଟାକି ମୋର୍ ବେଟିର ବହୁତ ଫେଭରେଟ୍, ସେଟା ଖାଉଛନ୍। ତ ମୁଇଁ ତାଙ୍କେ କହୁଥିଲି କି ପ୍ଲିଜ୍ ରଖିଦିଅ ଆଉ ଗୋଟେ ଦୁଇଟା ଇସ୍ୟୁକେ ଦେଇଦିଅ। ଆଣ୍ଡ ଦେଖନ୍ତୁ, ଖାଲି ଡବାଟାକେ ରଖିଦେଲେ ଫ୍ରିଜ୍ ଭିତରେ। ଆଉ ଇନ ଆମର କାଣା କାଣା ଆଇଟମ୍, ତ ଆଜି ମାଡ଼ ହଉଛେ ମାଛ ଉପରେ। ତ ମାଛକେ ଟୋଟାଲ ଭଜା ହେଇଯାଇଛେ ଏଣ୍ଡ ତାର ଯେନ୍ ଅଣ୍ଡା ଅଛି ତାର ବି ଗୋଟେ, ମାନେ ତାର ଡିମ୍ ଯେନ୍ଟା କହିଲେ, ତାର ବି ଆଇଟମ୍ ବନା ହେଇଛେ। ଆଉ ଇଟା ହେଇଗଲା ଛେଞ୍ଚଡ଼ା, ପୋଇ ଶାଗର ବନା ହେସି, ବଟ୍ ପୋଇ ଶାଗ ନାଇଁ ମିଳିଲା ତ ପତ୍ରକୋବିର ବନା ହେଇଗଲା। ଆଉ ଇନ ସୋରଷ ବଟା ମାଛ ବନା ହେଇଛେ। ଆଉ ଇଟା ମାଙ୍କର ହିଟ୍ ଆଇଟମ୍ ଏ, ମାନେ ରୋଷ୍ଟ କହେସନ୍ କାଣା ଗୋଟେ ଏଟାକେ, ସସ୍ ଫସ୍ ଦେଇକିନା, ତ ମା ସେଟା ବନେଇଥିଲେ। ଆଉ ଇଟା ଆମର ସର୍ଭ କରାହଉଛେ ଆଇଟମ୍। ତ ଇଟା ଗୋଟେ ଖଟା ବନା ହେଇଛେ, ମାଛର ଡିମ୍ର ଗୋଟେ ଖଟା ବନେଇଛନ୍। ଆଉ ଇଟା ସରସ ବଟା ଦେଇକିନା ତରକାରୀ ଆଉ ଛେଞ୍ଚଡ଼ା ହେଇଛେ। ବେଙ୍ଗଲିଜ ମାନେ ନା ଫିଶ୍ ଉପରେ ବହୁତ ପ୍ରକାର ଆଇଟମ୍ ବନେଇ ପାରସନ୍, ବଟ୍ ଆମେ ଏଇ ତିନି ଚାରିଟା ହିଁ ବନେଇଛୁ। ଆଣ୍ଡ ୟେସ୍, ମାଛ ଭଜା ବି ଅଲଗା ରଖା ହେଇଥିଲା। ବାବା ଆଗ ଟେଷ୍ଟ କରସନ୍, ବାବାକେ ମାଛ ଭଜା ବହୁତ ଭଲ ଲାଗ୍ସି। ତାର ସାଙ୍ଗେ ଆମେ ସାଲାଡ ଦେଇଥିଲୁ ଆଣ୍ଡ ମୁଇଁ ଲଙ୍କା ଆଚାର ଗୋଟେ ବନେଇଥିଲି, ସେଟା ବି ମୁଇଁ ଦେଲି। ଆମ୍ ଲାଗି ମୁଇଁ ମନା କଲି, because ଆମଟା ବିଲକୁଲ ଭଲ ନାହିଁ। ଆଉ ଡେଜର୍ଟରେ ବହୁତ ଲେଟ୍ରେ ସେ କଲାକନ୍ଦ ଟିକେ ଖାଇଥିଲେ। ତ ବାସ୍ ଏଇଟା ଥିଲା ଆମର ଲଞ୍ଚ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍। ବାଏ।